ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କିଛି ଗୁପ୍ତ ରହସ୍ୟ। ଏହି ଭିଡ଼ିଓଟିରେ ଏପରି କିଛି କଥାମାନ କୁହାଯାଇଅଛି, ଯାହାକି ପ୍ରତ୍ୟେକ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ ଅଟେ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। କୃତିକା ରାଶିଜାତ ନକ୍ଷତ୍ର ଦାନବଗଣ, ରୋହିଣୀ ନକ୍ଷତ୍ର ମାନବଗଣ ଓ ମୃଗଶିରା ନକ୍ଷତ୍ର ଦେବଗଣ ବୋଲି ବିଚାର କରାଯାଏ। ଏମାନଙ୍କ ରାଶି ନାମ କ, ଉ, ଓ, ଏ, ବ, ବି, ବୁ, ବୋ ଏଥିମଧ୍ୟରୁ ଗୋଟିଏ। ଏହାଛଡ଼ା ଅନ୍ୟ ନାମ ହେଲା ଗୋ ଓ ଗୌ ଇତ୍ୟାଦି। ତେଣୁ ଏହି ସ୍ୱଭାବର ବ୍ୟକ୍ତିମାନେ ତାମସିକ ଭକ୍ତି ବଳରେ ସମସ୍ତ କିଛି ସାଧନା କରିବାରେ ପ୍ରବୀଣ ଅଟନ୍ତି। ଏମାନେ ପରୋପକାରୀ, ସାହସୀ, ବଳବାନ ଓ ତେଜବନ୍ତ। ନିଜକୁ ନିଜେ ମୋହିନୀ ଓ କଳାବିଦ୍ୟାରେ ରତ ଥାଆନ୍ତି। ଆହାର ଓ ନିଦ୍ରାକୁ ପସନ୍ଦ କରନ୍ତି। ଏମାନେ ଶତ୍ରୁ ବିରୋଧୀ ଅଟନ୍ତି। ମାୟାର ବହୁରୂପୀ ଓ ରାଜପ୍ରିୟ ହୋଇଥାନ୍ତି। ସର୍ବବଶକାରୀ ଓ ଶତ୍ରୁହାରୀ ଅଟନ୍ତି। ସମାଜରେ ଶୀଘ୍ର ଆଦୃତ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ଧର୍ମପରାୟଣତା ଦେଖାଦିଏ। କନ୍ୟା ସନ୍ତାନଯୁକ୍ତ, ତ୍ୟାଗଶୀଳ, କ୍ଲେଶ ସହିଷ୍ଣୁ ଓ ଶ୍ଲେଷ୍ମା ପ୍ରଭୃତି, କ୍ଷମାଶୀଳ, ବନ୍ଧୁ ବିଶିଷ୍ଟ ଓ ସୁଖୀ ଅଟନ୍ତି। ବୃଷରାଶିର ଅଧିପତି ଶୁକ୍ର ଅଟନ୍ତି। ତ ଏବେ ଆସନ୍ତୁ ଜାଣିବା କି ଏମାନଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଆପଣଙ୍କର ଶରୀର ଗଠନ ଶକ୍ତ ମାଂସପେଶୀ, ସୁଢଳ ସୁନ୍ଦର ଅଟେ। ଦୀର୍ଘକାୟ, ସୁନ୍ଦର ମୁଖମଣ୍ଡଳ, ସ୍ଥୂଳ ନେତ୍ର ଓ ଶରୀର ଗଠନରେ ବିଶେଷ ସ୍ୱତନ୍ତ୍ରତା ଥାଏ। ମୁଖମଣ୍ଡଳ ଓ ନାସାରେ କଳାଜାଇର ଚିହ୍ନ ଦେଖାଦିଏ। ଚର୍ବିଜାତୀୟ ଖାଦ୍ୟ ଖାଇ ଉଦର ବହୁତ ବଢ଼ିଯାଇଥାଏ। ଆପଣଙ୍କର ପ୍ରାୟତଃ ଉଦର ରୋଗ ଦେଖାଦେଇଥାଏ। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ସ୍ୱଭାବ କିପରି ରହିଥାଏ। ଆପଣ ଦୃଢ଼ ଓ ସବଳ ଏବଂ ସହନଶୀଳ ଗୁଣରେ ପରିପୂର୍ଣ୍ଣ। ଯେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଖୁବ୍ ବିଚଳିତ ହୋଇପଡ଼ନ୍ତି। ଈଶ୍ୱର ବିଶ୍ୱାସୀ, ଦାନ ଧର୍ମ ଓ ଯଜ୍ଞାଦିରେ ଆପଣଙ୍କର ଆଗ୍ରହ ଥାଏ। ଆପଣ ଅତି ସରଳ ଓ ଶାନ୍ତପ୍ରିୟ ହୋଇଥିବାରୁ ଆପଣଙ୍କୁ ଅନେକ ଲୋକ ଅତି ସ୍ୱାର୍ଥପର ବ୍ୟକ୍ତି ବୋଲି ଭାବନ୍ତି। ଆପଣ ନିଜେ ସର୍ବଦା ସୁଖରେ ରହି ଅନ୍ୟମାନେ ମଧ୍ୟ ଅତି ସୁଖରେ ରୁହନ୍ତୁ ବୋଲି ଚିନ୍ତା କରିଥାନ୍ତି। ଆପଣ ସୁଖାଦ୍ୟ, ଭ୍ରମଣ, କଳା ଓ ସଙ୍ଗୀତକୁ ଖୁବ୍ ଆଦର କରିଥାନ୍ତି। ଆପଣ ଯେତିକି କର୍ମତତ୍ପର, ସେତିକି ଅଳସୁଆ ମଧ୍ୟ। ତର୍କ କରିବାରେ ଧୁରନ୍ଧର ଓ ଜିରାରୁ ଶିରା କାଢ଼ିବା ଆପଣଙ୍କର ପ୍ରକୃତିଗତ ଲକ୍ଷଣ ଅଟେ। ଆପଣ କୌଣସି ବି କାର୍ଯ୍ୟ ହାସଲ ନିମନ୍ତେ ଅନ୍ୟ ଉପରେ ନିର୍ଭର କରି ହତୋତ୍ସାହିତ ଓ ଅସହଯୋଗ ପାଇଲେ ବିବ୍ରତ ହେବାର ମଧ୍ୟ ଦେଖାଦିଏ। କାର୍ଯ୍ୟଟି ସଫଳ ନହେଲେ ଆପଣଙ୍କର ମାନସିକ ଭାରସାମ୍ୟ ରହେ ନାହିଁ। ସଞ୍ଚୟ କରିବା ପାଇଁ ଆପଣ ବେଳେବେଳେ ବିଫଳ ହୋଇପଡ଼ନ୍ତି। ଅତ୍ୟଧିକ ଚିନ୍ତାଗ୍ରସ୍ତ ଥିଲାବେଳେ ବାହାରକୁ ଚାଲିଯାଇ ମୁକ୍ତ ବାୟୁ ସେବନ କରିବା, ନଦୀକୂଳ, ସାଗର କୂଳ, ଉଦ୍ୟାନ, ଦର୍ଶନୀୟ ସ୍ଥାନ ବା ଛୋଟ ପିଲାଙ୍କ ସଙ୍ଗେ ଖେଳିଲେ ଆପଣଙ୍କର ଅଶାନ୍ତି ଦୂର ହୋଇଯାଏ। ଅଶାନ୍ତି ବା ମନ ଖରାପ ସମୟରେ ଆଗଭର ହୋଇ କିଛି କାର୍ଯ୍ୟ କରନ୍ତି ନାହିଁ, ଯାହାଫଳରେ ଆପଣ ପଛରେ ଅନୁତାପ କରିବେ। ଆପଣ ସୁଖାଦ୍ୟପ୍ରିୟ ଅଟନ୍ତି ସତ, କିନ୍ତୁ ମଦ ମାଂସ ପ୍ରତି ବେଳେବେଳେ ଆଗ୍ରହ ଆସିଯାଇଥାଏ। କାମତୋର ମନୋଭାବ ସାମାନ୍ୟ ଅଧିକ ଦେଖାଯାଏ। ସୁନ୍ଦର ନାରୀଟିଏ ବା ପୁରୁଷଟିଏ ଦେଖିଲେ ଆପଣଙ୍କର ଦୁର୍ବଳତା ପ୍ରକାଶ ପାଏ। ଏହା ଆପଣଙ୍କ ପକ୍ଷେ କ୍ଷତିକାରକ ଅଟେ। ଅନେକ ସମୟରେ ପୁରୁଣା ବନ୍ଧୁଙ୍କୁ ତ୍ୟାଗ କରି ନୂତନ ବନ୍ଧୁଙ୍କୁ ଗ୍ରହଣ କରିବା ଆପଣଙ୍କର ପ୍ରକୃତି ଅଟେ। ଗୃହରେ କୌଣସି ଅଶାନ୍ତି ହେଲେ ଆପଣ ଗୃହ ଛାଡ଼ି ଚାଲିଯାଆନ୍ତି। ଆଳସ୍ୟତା ଆପଣଙ୍କର ପ୍ରଧାନ ଶତ୍ରୁ। ତ ଆପଣ ଜୀବନରେ ଯଦି ସଫଳ ହେବାକୁ ଚାହୁଁଛନ୍ତି ବା କୌଣସି ବି କ୍ଷେତ୍ରରେ ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତ ଜାଣିନିଅନ୍ତୁ କି ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି ଆଳସ୍ୟତା। ପ୍ରତ୍ୟେକ କାର୍ଯ୍ୟକୁ କାଲିକି ରଖିବା, ପ୍ରତ୍ୟେକ କାର୍ଯ୍ୟରେ ଡେରି କରିବା, ଆପଣଙ୍କଠାରେ ଏହି ଗୁଣ ଦେଖାଦେଇଥାଏ, ଯେଉଁଥିପାଇଁ ବୃଷରାଶିର ବ୍ୟକ୍ତି ବହୁତ ଉଚ୍ଚ ଗୁଣ ସମ୍ପନ୍ନ ହେଲେ ମଧ୍ୟ ସଫଳତା ଏମାନଙ୍କ ହାତକୁ ବହୁତ କଷ୍ଟରେ ଆସିଥାଏ। କିନ୍ତୁ ସମସ୍ତେ ଯେ ଏମିତି ତାହା ନୁହେଁ, କିଛି ବ୍ୟକ୍ତିଙ୍କଠାରେ ଏହି ଗୁଣ ପ୍ରକାଶ ପାଏ। ଆଳସ୍ୟତାକୁ ସମ୍ପୂର୍ଣ୍ଣ ରୂପେ ନିଜଠାରୁ ଦୂରେଇ ରଖନ୍ତୁ। ଆପଣ କୁବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନଙ୍କଠାରୁ ଦୂରେଇ ରୁହନ୍ତି, ନଚେତ ଆପଣ ଅସୁବିଧାରେ ପଡ଼ି ମାନସମ୍ମାନ ଓ ଇଜ୍ଜତ କ୍ଷୁଣ୍ଣ ହେବାରେ ଦେଖାଯାଏ। ପରିବାର ମଧ୍ୟରେ ବୁଝାମଣାରେ ଶାନ୍ତି ପାଆନ୍ତି, କିନ୍ତୁ ଆପଣ ବଦ୍ରାଗୀ ପ୍ରକୃତ ପରିହାର କରନ୍ତୁ। ସହଜରେ କାହାକୁ ଅତି ବିଶ୍ୱାସ କରନ୍ତୁ ନାହିଁ ବା କାହାକୁ ବିଶେଷ ସନ୍ଦେହ ନ କରି ତାଙ୍କର ଚାଲିଚଳନକୁ ଅନୁଧ୍ୟାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କି ଲଭ୍ ଲାଇଫ୍ଟି ଆପଣଙ୍କର କିପରି ରହିଥାଏ। ଆପଣ ଲଭ୍ ଲାଇଫ୍ କ୍ଷେତ୍ରରେ ଅନ୍ୟର ଗୁଣ, ଗାରିମା, ତାର ବଂଶ ପରମ୍ପରା ଓ ଆଭିଜାତ୍ୟ ପ୍ରତି ଆଦୌ ଦୃଷ୍ଟି ଦିଅନ୍ତି ନାହିଁ। ସୁନ୍ଦର ଚେହେରା, ଶାରୀରିକ ସୌନ୍ଦର୍ଯ୍ୟତାରେ ଆକୃଷ୍ଟ ହୋଇ ଛଟପଟ ହୁଅନ୍ତି। ଅନେକ ସମୟରେ ଦେଖାଦିଏ କି ଆପଣ ଆପଣଙ୍କ ଠାରୁ ନୀଚ ଜାତିର ମଧ୍ୟ କୌଣସି ବ୍ୟକ୍ତିଙ୍କୁ ମନ ଦେଇ ବସନ୍ତି। ସେଥିପାଇଁ ସମାଜରେ ଏବଂ ପରିବାରରେ ସମାଲୋଚିତ ହୋଇପଡ଼ନ୍ତି। ଯୁବକ ଓ ଯୁବତୀ ଅବସ୍ଥାରେ ଯଦି ପ୍ରେମ କରୁଥାନ୍ତି, ତାହା ଅନେକ କ୍ଷେତ୍ରରେ ଉଭୟ ଉଭୟଙ୍କୁ ଦୂରେଇ ଦେଇଥାନ୍ତି। ତଥାପି ଆପଣ ଜୀବନର ପ୍ରଥମ ପ୍ରେମକୁ ସ୍ମୃତିର ତାଜମହଲ ରୂପେ ଭୁଲି ନଯାଇ ସାଥୀଟିକୁ ହୃଦୟରେ ଚିରଦିନ ପାଇଁ ସ୍ଥାନ ଦେଇଥାନ୍ତି। ଆପଣ ଲଭ୍ ଲାଇଫ୍ କ୍ଷେତ୍ରରେ ସର୍ବଦା ବିଶ୍ୱସନୀୟ ହୋଇ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା କି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଏମାନଙ୍କର ଜୀବନସାଥୀଙ୍କ ସହ ସମ୍ପର୍କ ଏମାନଙ୍କ ପାଇଁ କିପରି ରହିଥାଏ। ଆପଣଙ୍କର ଭଦ୍ର ବ୍ୟବହାର, ଶାଳୀନତା ଓ ଆତ୍ମନିର୍ଭରଶୀଳତା ଯୋଗୁଁ ଜୀବନସାଥୀଙ୍କ ସହ ଖୁବ୍ ଭଲ ସମ୍ପର୍କ ରହିଥାଏ। ବିବାହିତ ଜୀବନର ପ୍ରଥମ ପାହାଚର ପ୍ରୀତିରଜ୍ଜୁ ସୁଦୃଢ଼ ହୋଇଗଲେ ଜୀବନସାଥୀଙ୍କୁ ପ୍ରୀତିମୂଳକ ସ୍ନେହ ଶ୍ରଦ୍ଧା ଆପଣ ଦେଇପାରୁଥିବାରୁ ଆପଣଙ୍କର ସଂସାରଟି ହସି ଉଠେ। ଯଦି ସିଂହ, ବୃଷ, କୁମ୍ଭ ଏହି ରାଶିମାନଙ୍କ ଭିତରୁ କୌଣସି ଗୋଟିଏ ଆପଣଙ୍କର ଜୀବନସାଥୀ ହୋଇଯାଆନ୍ତି, ତ ଆପଣଙ୍କର ଶାନ୍ତି ଗୁଡ଼ିକ ସାମାନ୍ୟ ଅଶାନ୍ତିରେ ପରିଣତ ହେବାର ଦେଖାଦିଏ। କନ୍ୟା ବା ମକର ରାଶିଜାତ ବ୍ୟକ୍ତିଙ୍କ ସହ ବିବାହ ହେଲେ ଆପଣଙ୍କର ପାରିବାରିକ ଜୀବନ ଖୁବ୍ ଆନନ୍ଦରେ କଟିଯାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିଥାଏ। ଆପଣ ନିଜେ ସୁଖ ଓ ଶାନ୍ତିରେ ରହିବାକୁ ଚାହିଁଲେ ମଧ୍ୟ ଅନ୍ୟମାନଙ୍କ ଦୁଃଖରେ ଭାଗି ହୋଇ ପଡ଼ନ୍ତି। ସମସ୍ତ ପ୍ରକାରର ଦୁଃଖ ଯନ୍ତ୍ରଣା ସହିବାରେ ଆପଣଙ୍କର ଅନେକ ଧୈର୍ଯ୍ୟ ଓ ଶକ୍ତି ରହିଅଛି। ବେଳେବେଳେ ଆପଣଙ୍କର ଏକଚାଟିଆ ମନୋଭାବ ଓ ସରଳ ସ୍ୱଭାବ ପାଇଁ ପାରିବାରିକ ଅସନ୍ତୋଷ ଦେଖାଦିଏ, ଯାହାଫଳରେ ପରିବାରଠାରୁ ଆପଣ ଦୂରେଇ ରହିବାକୁ ଚାହାନ୍ତି। ଆପଣଙ୍କର କନ୍ୟା ସଂଖ୍ୟା ବେଶୀ ହେବାର ଦେଖାଦିଏ, ପୁତ୍ର ହେବାର ଯୋଗ ଖୁବ୍ କମ୍ ବୋଲି ଜଣାଯାଏ। ଏବେ ଆସନ୍ତୁ ଜାଣିବେ କି ଆପଣଙ୍କର ବନ୍ଧୁତା କିପରି ରହିଥାଏ। ଦେଖନ୍ତୁ, ଆପଣ ବନ୍ଧୁମାନଙ୍କର ଆଦର୍ଶ ଉପରେ ବିଶେଷ ଦୃଷ୍ଟି ଦିଅନ୍ତି। ବନ୍ଧୁଙ୍କର ଚରିତ୍ର ଉପରେ ଆପଣଙ୍କର ବିଶ୍ୱାସ ନ ଆସିଲା ପର୍ଯ୍ୟନ୍ତ ସମ୍ପର୍କ ସ୍ଥାପନ କରନ୍ତି ନାହିଁ। ଆପଣଙ୍କର ଦୃଢ଼ ବିଶ୍ୱାସ ଓ ହୃଦବୋଧ ହେଲେ ଆପଣ ବନ୍ଧୁତାକୁ ସୁଦୃଢ଼ କରିପାରନ୍ତି। ଥରେ ଯାହାକୁ ବନ୍ଧୁ ରୂପେ ଗ୍ରହଣ କରନ୍ତି, ସେ ଯେତେ ଅନ୍ୟାୟ କରୁ ପଛେ ତା ସହିତ ବନ୍ଧୁ ସମ୍ପର୍କ ଛିନ୍ନ କରିପାରନ୍ତି ନାହିଁ ଓ ଏହା ହିଁ ଆପଣଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ଅଟେ। ତା ସହିତ ଆପଣଙ୍କୁ ଗୋଟିଏ କଥାର ଧ୍ୟାନ ରଖିବାର ଅଛି କି ଯାହା ସହିତ ଆପଣଙ୍କର କିଛି ଶତ୍ରୁତା ରହିଅଛି, ତାକୁ ହେୟଜ୍ଞାନ ମନେ କରିବେ ନାହିଁ। ନିଜକୁ ଅତି ଚତୁର ଓ ଚାଲାକ ନ ଭାବି ଶତ୍ରୁର କାର୍ଯ୍ୟକଳାପକୁ ତୀକ୍ଷ୍ଣ ଦୃଷ୍ଟି ଦେଇ କାର୍ଯ୍ୟ କଲେ ଶତ୍ରୁ ନିଶ୍ଚୟ ହିଁ ପରାଜିତ ହେବ। ତାକୁ ହେୟଜ୍ଞାନ କରି ରହିଲେ ଆପଣଙ୍କର ପରାଜୟ ହେବାର ଜଣାଯାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲକ୍ଷ୍ୟ କ'ଣ ରହିଥାଏ। ଆପଣ ରକ୍ଷଣଶୀଳତା, ସହିଷ୍ଣୁତା, ଧାର୍ମିକ, ସ୍ଥିର ଚିତ୍ତ, ସ୍ୱାଭିମାନ, ସୁସଂଗଠକର ପ୍ରତୀକ ଅଟନ୍ତି। ଆନନ୍ଦ ଉପଭୋଗରେ ଜୀବନ କଟାଇବା ଆପଣଙ୍କର ଲକ୍ଷ୍ୟ। ଆପଣ ଧନ ଓ ମାନ ସମ୍ମାନ ଓ ସୁନାମ ପାଇଁ କଠୋର ପରିଶ୍ରମ କରି କିପରି ଶୀର୍ଷ ସ୍ଥାନରେ ପହଞ୍ଚିବେ, ସେଥିପାଇଁ ସର୍ବଦା ପ୍ରଚେଷ୍ଟା ଚଲାଇଥାନ୍ତି। ନିଜ ବାହୁବଳରେ ନିଜେ ବଳିଆନ ହୋଇଥାନ୍ତି। ନିଜର ଚିନ୍ତାଧାରା ହିଁ ଲକ୍ଷ୍ୟସ୍ଥଳରେ ଆପଣଙ୍କୁ ପହଞ୍ଚାଇ ଦେଇଥାଏ। କାହାର ଚାପ ବା ତର୍କକୁ ଆପଣ ଖାତିର କରନ୍ତି ନାହିଁ। କୌଣସି ଚାପ ବଳରେ ନିଜର ମତାମତକୁ ଜଳାଞ୍ଜଳି ଦେବା ଆପଣଙ୍କ ପକ୍ଷେ ସହଜ ହୋଇନଥାଏ। କୌଣସି କାର୍ଯ୍ୟରେ ହାତ ଦେଲେ ତାହା ନ ସରିବା ପର୍ଯ୍ୟନ୍ତ ଆପଣ ସେହି କାମଟିକୁ ଛାଡ଼ନ୍ତି ନାହିଁ। ଏକ ଜିଦ୍ଦିଆ ମନୋବୃତ୍ତି ଆପଣଙ୍କଠାରେ ସବୁଠାରୁ ଅଧିକ ଦେଖାଦିଏ। ଏଥିଯୋଗୁଁ ହିଁ ଆପଣ ଅନେକ ସୁଫଳ ପାଇଥାନ୍ତି। ଯେପରି ପୂର୍ବରୁ କୁହାଯାଇଛି କି ଆପଣଙ୍କଠାରେ ଆଳସ୍ୟତା ମଧ୍ୟ ଅଳ୍ପ ଦେଖାଦିଏ, କିନ୍ତୁ ଜିଦ୍ଦି ସ୍ୱଭାବ ମଧ୍ୟ ଅଧିକ ଦେଖାଦିଏ। ତ ସେଥିପାଇଁ ଆପଣ ଅଳ୍ପ ଆଳସ୍ୟ ହେଲେ ମଧ୍ୟ ଆପଣ ଶେଷରେ ସଫଳତା ନିଶ୍ଚୟ ହିଁ ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା କି ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ସେମାନେ କିପରି ହୋଇଥାନ୍ତି ଓ ଆପଣଙ୍କୁ କ'ଣ କରିବା ଉଚିତ। ଆପଣ ଜଣେ ସଫଳ ଶିଳ୍ପପତି, ଗୃହ ନିର୍ମାଣରେ ନିପୁଣ, ପଶୁପାଳନ, ବୟନ ଶିଳ୍ପ, ସୁନା ବ୍ୟବସାୟ, ଅଳଙ୍କାର ଦୋକାନ, ହୋଟେଲ, କୃଷି, ଯାନ୍ତ୍ରିକ ବିଦ୍ୟା, ଅଧ୍ୟାପକ, ଶିକ୍ଷକ, ପ୍ରଚାରକ, ବିତରକ, ସାହିତ୍ୟ, କଳା ଭାସ୍କର୍ଯ୍ୟ ବ୍ୟବସାୟ, ହିସାବ ରକ୍ଷକ, କୋଷାଧ୍ୟକ୍ଷ, ବ୍ୟାଙ୍କ ପରିଚାଳକ, ପଶୁ ଡାକ୍ତର ଓ ଚାକିରି ଆପଣଙ୍କ ପାଇଁ ପ୍ରଶସ୍ତ ଅଟେ। ଆପଣ ପ୍ରତିଟି କ୍ଷେତ୍ରରେ ନାମ ଓ ଧନର ଅଧିକାରୀ ହୋଇଥାନ୍ତି। ଆପଣ ଯେଉଁ ବି କ୍ଷେତ୍ରରେ କାମ କରନ୍ତୁ ନା କାହିଁକି, ସେଥିରେ ଆପଣ ନିଜର ଏକ ଅଲଗା ହିଁ ପରିଚୟ ସୃଷ୍ଟି କରିଥାନ୍ତି। ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ଅର୍ଥନୈତିକ ଅବସ୍ଥା କିପରି ରହିଥାଏ। ଆପଣଙ୍କର ଯୁବକ ଅବସ୍ଥା ଓ ବୃଦ୍ଧ ଅବସ୍ଥାରେ ଅନେକ ଧନ ଉପାର୍ଜନ ହୋଇଥାଏ। ମଧ୍ୟମ ଅବସ୍ଥାରେ ବହୁ ଅର୍ଥ ବ୍ୟୟର ସୂଚନା ମିଳିଥାଏ। ଏହି ସମୟରେ ଆପଣଙ୍କର ଅଯଥା ଖର୍ଚ୍ଚରେ ବହୁତ ବୃଦ୍ଧି ହୋଇଥାଏ। ଆପଣ ବିଶ୍ୱାସ କରନ୍ତି କି କର୍ମ କଲେ ଆହୁରି ଅଧିକ ଅର୍ଥ ଆପଣଙ୍କ ହସ୍ତକୁ ଆସିବ ଓ ସର୍ବଦା ଭାଗ୍ୟକୁ ବିଶ୍ୱାସ କଲେ ହେବ ନାହିଁ। କର୍ମକୁ ଆପଣ ଭଗବାନ ମାନନ୍ତି। ଆପଣ ପିତୃ ଅର୍ଜିତ ସମ୍ପତ୍ତିକୁ ଅଭିବୃଦ୍ଧି କରାଇଥାନ୍ତି। ପ୍ରକୃତରେ ଆପଣ ଜଣେ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ। ଏବେ ଆସନ୍ତୁ ଜାଣିବା କି ଆପଣଙ୍କଠାରେ କ'ଣ ସବୁ ରୋଗ ଦେଖାଦେଇଥାଏ। ଆପଣଙ୍କର ଆଳସ୍ୟ ପରାୟଣତା, ପରିଶ୍ରମ କାତରତା ଓ ମାନସିକ ପରିଶ୍ରମ ଅଧିକ ଯୋଗୁଁ ଆପଣ ଉଦରଜନିତ ରୋଗ, ପାକସ୍ଥଳୀ, ଯକୃତ ଅନ୍ତନାଳୀ, ହୃଦୟଜନିତ ରୋଗ, ଫୁସଫୁସ ଓ ମୂତ୍ରାଶୟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଆଣ୍ଠୁଗଣ୍ଠି ବାତ ଓ ଜନନେନ୍ଦ୍ରିୟ ରୋଗ ପ୍ରତି ସାବଧାନ ରୁହନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃକାଳରେ ନିୟମିତ ବ୍ୟାୟାମ କଲେ ଆପଣ ନିରୋଗୀ ରହିବା ସଙ୍ଗେ ସଙ୍ଗେ ଶରୀରର ହିତ ହେବ ଓ ସମାଜର ମଧ୍ୟ ମଙ୍ଗଳ ହେବ ଓ ଆପଣ ଆପଣଙ୍କର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଧ୍ୟାତ୍ମିକ ଜୀବନ କିପରି ହୋଇଥାଏ। ଆପଣ ଈଶ୍ୱର ବିଶ୍ୱାସୀ, ଦାନ ଦକ୍ଷିଣା, ଧର୍ମଯଜ୍ଞ, ତୀର୍ଥ ଭ୍ରମଣ, ଦେବଦର୍ଶନକୁ ଆଦର ସହକାରେ ଗ୍ରହଣ କରିଥାନ୍ତି। ଆପଣ ନିଜର ସ୍ୱାର୍ଥ ରହିତ ସମାଜରେ ଜଣେ ପରୋପକାରୀ ବ୍ୟକ୍ତି ଅଟନ୍ତି। ପଶୁମାନଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦେଲେ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଏଣୁ ଆପଣଙ୍କ ପାଇଁ ପ୍ରତିଦିନ ପଶୁ ସେବା ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିଛି ଶୁଭ ଜିନିଷ। ଦେଖନ୍ତୁ, ଆପଣଙ୍କ ପାଇଁ ଶୁକ୍ରବାର ଅତ୍ୟନ୍ତ ହିଁ ଶୁଭପ୍ରଦ ହୋଇଥାଏ। ବୁଧ ଓ ଶନିବାର ମଧ୍ୟ ଶୁଭ ଅଟେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6। ଏହି ସଂଖ୍ୟାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ 5 ସଂଖ୍ୟା ମଧ୍ୟ ଶୁଭ ହୋଇଥାଏ। ଅବତାର ପରଶୁରାମ, ରତ୍ନ ହୀରା, ଧାତୁ ରୌପ୍ୟ, ତନ୍ତ୍ରମତେ କମଳା, ପ୍ରକାରାନ୍ତର, ଦେବତା ଅନ୍ନପୂର୍ଣ୍ଣା। ଶୁଭ ବର୍ଣ୍ଣ ହେଉଛି ଶ୍ୱେତ, ସବୁଜ ଓ ନୀଳ ରଙ୍ଗ। ଚେରମୂଳ ମାସପର୍ଣ୍ଣି ଓ ଅଶ୍ୱଗନ୍ଧା। ଆରାଧ୍ୟ ଦେବୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ଆରାଧନା ଓ ପୂଜା ଅର୍ଚ୍ଚନା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଫଳ ପ୍ରଦାନ କରିଥାଏ। ଆପଣଙ୍କର ଆରାଧ୍ୟ ଦେବୀ ମହାଲକ୍ଷ୍ମୀ ହୋଇଥିବାରୁ ଶୀଘ୍ର ହିଁ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।